11 ଦଫା ଦାବି ନେଇ କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘର ଜିଲ୍ଲାପାଳଙ୍କୁ ଦାବିପତ୍ର ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ 11 ଦଫା ଦାବି ଯଥା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ଜରିଆରେ 11 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ସରପଞ୍ଚମାନଙ୍କ ପ୍ରତି କ୍ଷେତ୍ରରେ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ସଂଘ। ଯଦି ଆଗକୁ ଦାବି ପୂରଣ ନ ହୁଏ, ତାହେଲେ ପଞ୍ଚାୟତ ଅଫିସରେ ତାଲା ଦେବେ ବୋଲି ପଞ୍ଚାୟତ ସଂଘ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, 73 ଆମେଣ୍ଡମେଣ୍ଟ ଅନୁଯାୟୀ ପଞ୍ଚାୟତକୁ ଗୋଟେ ସ୍ୱୟଂ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟର ଆଖ୍ୟା ଦିଆଯାଇଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଳକ୍ରମେ ଜିଓ ମାଧ୍ୟମରେ ସବୁ ସଂକୁଚିତ କରିକି କେବଳ ପଞ୍ଚାୟତକୁ ଗୋଟେ ପୋଷ୍ଟ ଅଫିସର ମାନ୍ୟତା ଦେଇছে। ତ ସେ ଉପରେ ଆମେ ଆଜି ଓଡ଼ିଶାର 14ଟା ଜିଲ୍ଲାରେ ଏ ସମାନ ପ୍ରତିବାଦ ଜିଲ୍ଲାପାଳ ଅଫିସରେ ଚାଲିଛି। ଆମେ ବାଧ୍ୟ ହେଇ ସରପଞ୍ଚ ପଞ୍ଚାୟତର ତାଲା ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବୁ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।